ପରିବା ହାଟକୁ ଯିବା ମାତ୍ରକେ ଫୁଲକୋବି କଥା ତ ସବୁଠୁ ପ୍ରଥମେ ମନେ ପଡ଼ିଥାଏ। ଆଉ ଯଦି ଫୁଲକୋବିର ଗୋଟେ ପ୍ରକାର ରେସିପି ଖାଇ ଖାଇ ବୋର୍ ହୋଇଗଲେଣି, ତେବେ ଏଇ ରେସିପିକୁ ନିଶ୍ଚିନ୍ତ ଭାବରେ ଥରେ ଟ୍ରାଏ କରି ଦେଖନ୍ତୁ। ଦେଖିବେ, ଫୁଲକୋବିର ଏଇ ରେସିପି ଆଗରେ ଚିକେନ୍, ମଟନ୍ ସବୁକିଛି ଫିକା ଲାଗିବ। ଆଉ ଫୁଲକୋବି ନ ଖାଉଥିବା ଲୋକ ବି ମାଗି ମାଗି ଏଇ ରେସିପିକୁ ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍, ସେୟାର ଆଉ ଫଲୋ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ଗୋଟିଏ ଫୁଲକୋବି ନେଇଛି। ଆପଣଙ୍କ ଏରିଆରେ ଏଇ ସାଇଜ୍ ଫୁଲକୋବିର ରେଟ୍ ଏବେ କ'ଣ ଚାଲିଛି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ଫୁଲକୋବିର ପତ୍ର ଗୁଡ଼ାକ ବାହାର କରିସାରିବା ପରେ ଫୁଲକୋବିର ଏଇ ଯେଉଁ ଫୁଲ ଗୁଡ଼ାକ ଏମିତି ପାଖୁଡ଼ା ପାଖୁଡ଼ା କରି କାଟି ନେବା ବା ହାତରେ ଏମିତି ଭାଙ୍ଗି ନେବା। ଆଉ ଫୁଲକୋବିର ଯେଉଁ ଡେମ୍ଫଟା ରହିଛି, ସେଇଟାକୁ ବି ଆମେ ଏଇ ରେସିପିରେ ବ୍ୟବହାର କରିବା। ସେଥିପାଇଁ ଡେମ୍ଫକୁ ବିଲକୁଲ ବି ଫିଙ୍ଗିବା ନାହିଁ। ତ ଏଇଠି ଦେଖନ୍ତୁ, ଫୁଲକୋବିର ସାଇଜ୍ ଗୁଡ଼ାକ ମୁଁ ଏମିତି ବେଶୀ ବଡ଼ ରଖିନି ବା ବେଶୀ ଛୋଟ ରଖିନି, ଏମିତି ମିଡ଼ିୟମ୍ ପିସେସ୍ରେ ହିଁ କାଟି ନେଇଛି। ପ୍ରାୟତଃ ଦେଖିଥିବେ, ଫୁଲକୋବିକୁ ରାନ୍ଧିବା ସମୟରେ ଫୁଲ ଗୁଡ଼ାକ ଜଲ୍ଦି ସିଝି ଯାଇଥାଏ ଆଉ କୋବିର ଯେଉଁ ନାଡ଼ ଗୁଡ଼ାକ ସେଇଟା ସିଝିବା ପାଇଁ ଟିକେ ଡେରି ହେଇଥାଏ। ସେଥିପାଇଁ ଆମେ କ'ଣ କରିବା ନା, କୋବିର ଏଇ ଯେଉଁ ନାଡ଼ ପଟ ସାଇଡ଼୍ରେ ଆମେ ଏମିତି କଟ୍ ଲଗେଇ ନେବା, ଯାହାଦ୍ୱାରା କି ଫୁଲ ଏବଂ ଡେମ୍ଫ ବା ନାଡ଼ ସବୁଗୁଡ଼ାକ ଏକା ସମୟରେ ସିଝିଯିବ ଆଉ ଭିତରକୁ ମସଲାର ଫ୍ଲେଭରଟା ମଧ୍ୟ ପଶିପାରିବ। ତା ସହିତ କୋବିର ଏଇ ଯେଉଁ ମୋଟା ଡେମ୍ଫ ଆମେ ରଖିଛେ, ତାକୁ ମଧ୍ୟ ଏମିତି ଚାରିପଟ ସାଇଡ଼୍ରୁ ତା'ର ଚୋପାକୁ ଛଡ଼େଇ ନେବା ଆଉ ଭିତରେ ଯେଉଁ ସଫ୍ଟ ପାର୍ଟଟା ଥାଏ, ତାକୁ ଆମେ ଛୋଟ ଛୋଟ ଏଇଭଳି ଭାବରେ କାଟି ନେବା। ସାଇଡ଼୍ରେ ଯାହା ବି ହାର୍ଡ଼ ପାର୍ଟ ଥିବ, ସେଇଟାକୁ ବାହାର କରିନେବେ। ତ ଏଇଭଳି ଭାବରେ ମୁଁ ସବୁ ଫୁଲକୋବିକୁ କାଟିକି ରେଡ଼ି କରି ନେଇଛି। ସବୁ ପାଖୁଡ଼ାରେ ଏମିତି ଟିକେ କଟ୍ ଲଗେଇ ନେଇଛି ଆଉ ଯେଉଁଗୁଡ଼ାକ ଛୋଟ ଛୋଟ ପିସେସ୍ ଅଛି, ତାକୁ ସେମିତି ହିଁ ରହିବାକୁ ଦେଇଛି। ତା ସହିତ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଯାହାର କି ଚୋପାକୁ ଛଡ଼େଇ ନେଇଛି ଆଉ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ରେଡ଼ି କରି ନେଇଛି। ତ ଫୁଲକୋବି ଆଳୁ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ବାସ୍ ଆକୁ ଟିକେ ହାଲକା ମ୍ୟାରିନେଟ୍ କରିବା। ସେଥିପାଇଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ 1ରୁ 2 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ଆଉ ଏଇଠି ଆମେ ଦେଇଦେବା 2 ଛୋଟ ଚାମଚ ବେସନ। ଏଠି ମୁଁ ନର୍ମାଲ କଞ୍ଚା ବେସନ ହିଁ ନେଇଛି। ବେସନର କ୍ୱାଣ୍ଟିଟି ବିଲକୁଲ ବି ବେଶୀ ଦେବେ ନାହିଁ। ଏତିକି ଜିନିଷ ଦେଇକି ଆକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇବା ସମୟରେ ଯଦି ପାଣିର ଆବଶ୍ୟକତା ପଡ଼େ, ତେବେ ଗୋଟେ ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ନେବେ, ଯେମିତିକି କୋବି ଉପରେ ସବୁ ଜିନିଷର ହାଲକା ହାଲକା ଗୋଟେ ଲେୟାର ବା ଗୋଟେ କୋଟ୍ ଚାଲି ଆସିବ। ତ ଏଇଠି ଦେଖିପାରୁଥିବେ, ସବୁଗୁଡ଼ାକ ବହୁତ ଭଲ ଭାବରେ ମୁଁ ମିଶାଇ ନେଇଛି ଆଉ ବେସନ ମସଲାର ଗୋଟେ କୋଟ୍ କୋବି ଉପରେ ବା ଆଳୁ ଉପରେ ଚାଲି ଆସିଛି। ୟାକୁ ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ିଦେବା। ଆଉ ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ମୁଁ ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଥିରେ ଦେଇଦେଉଛି 8ରୁ 10 ପାଖୁଡ଼ା ରସୁଣ, ତା ସହିତ 1 ଇଞ୍ଚ ଅଦାର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଏବେ ଏଥିରେ ଆମେ ଦେଇଦେବା ଫାଳେ ମିଡ଼ିୟମ୍ ସାଇଜ୍ର ପିଆଜ। ଏଠି ମୁଁ ଫାଳେ ପିଆଜ ହିଁ ନେଇଛି। ତା ସହିତ ଏଇଠି ମୁଁ ନେଇଛି କିଛି ଫ୍ରେଶ୍ ଧନିଆ ପତ୍ର। ଧନିଆ ପତ୍ରର ନାଡ଼ ସହିତ ହିଁ ନେବେ। ଆଉ ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବାଟିକି ନେଇ ଆସିବା। ତାପରେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ କଡ଼େଇ ଭଲ ଭାବରେ ଗରମ ହେଇଯିବା ପରେ ସେଥିରେ ଦେଇଦେବା 1ରୁ 2 ଚାମଚ ପାଖାପାଖି ତେଲ। ଏଠି ମୁଁ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଫୁଲକୋବି ଏବଂ ଆଳୁକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ଏଇ ଆଳୁ ଏବଂ ଫୁଲକୋବିକୁ ଆମେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା ବା ଯେତେ ପର୍ଯ୍ୟନ୍ତ କୋବିରେ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଭାଜି ଚାଲିଥିବା। ଏଇଠି ଦେଖନ୍ତୁ, ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା ପରେ କୋବି ଏବଂ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇଭଳି ଭାବରେ ଭାଜି ହେଇଯିବା ପରେ ଆମେ ସବୁ କୋବି ଏବଂ ଆଳୁକୁ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା। ଏବେଠୁ ହିଁ ଆମ କୋବି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ଭାବନ୍ତୁ, ତରକାରୀ ବନେଇ ସାରିବା ପରେ ୟାର ସ୍ୱାଦ କେମିତି ରହିବ। ତ ସବୁ କୋବିକୁ ବାହାର କରିସାରିବା ପରେ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆଉ 1ରୁ 2 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ଦେଖନ୍ତୁ, ଫାଳେ ପିଆଜକୁ ମୁଁ ଏଇଭଳି ଭାବରେ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ତ ଏଇ ପିଆଜ ଏବଂ ଟମାଟୋକୁ ଏଇ ତେଲରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିକି ବାସ୍ ଆକୁ ହାଲକା ଟିକେ ଭାଜି ନେବା।
ତା ସହିତ ଏଇଠି ଦେଖନ୍ତୁ, ମୁଁ କିଛି ଗ୍ରୀନ୍ ମଟରକୁ ମଧ୍ୟ ଛଡ଼େଇକି ଦେଇଦେଉଛି। ତ ଏଇଠି ମୁଁ ଫ୍ରେଶ୍ ମଟର ନେଇଛି, ଆପଣ ଚାହିଁଲେ ଫ୍ରୋଜେନ୍ ବାଲା ଗ୍ରୀନ୍ ମଟର ମଧ୍ୟ ନେଇପାରିବେ। ସବୁ ଜିନିଷକୁ ଆମେ ହାଲକା ଟିକେ ହିଁ ଭାଜିବା, ଓଭର କୁକ୍ କରିବାର ନାହିଁ। ପିଆଜର ବାସ୍ ଏମିତି ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ, ହାଲକା ଟିକେ ସଫ୍ଟ ହେଇଯିବ, କିନ୍ତୁ ପିଆଜରେ କ୍ରଞ୍ଚିନେସ୍ ଥିବ, ସେଇ ପର୍ଯ୍ୟନ୍ତ ହିଁ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଭାଜି ନେବା। ଆଉ ଭାଜି ହେଇଯିବା ପରେ ଏଇ ସବୁ ଜିନିଷକୁ ଆମେ ବାହାର କରି ଗୋଟେ ପ୍ଲେଟ୍ ବା ଥାଳିରେ ରଖିନେବା। ଆପଣ ଚାହିଁଲେ କ୍ୟାପ୍ସିକମ୍କୁ ମଧ୍ୟ ଏମିତି କ୍ୟୁବ୍ ସାଇଜ୍ର କାଟିକି ଭାଜିକି ନେଇପାରିବେ। ତ ସବୁ ଜିନିଷକୁ ବାହାର କରିସାରିବା ପରେ ବଳକା ତେଲରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଭାଜି ହେଇଯିବା ପରେ ଏଇଠି ମୁଁ ଆଉ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଉଛି। ଆଉ ଟମାଟୋ ଦେବା ମାତ୍ରକେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। କୋବିକୁ ମ୍ୟାରିନେଟ୍ କରିବା ସମୟରେ ଆମେ ଲୁଣ ଦେଇଥିଲେ, ତ ଦେଖିକି ହିଁ ଲୁଣ ଦେବେ। ତ ଟମାଟୋକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ କେତେ ଜଲ୍ଦି ଆମର ଏଇଠି ଟମାଟୋ ସଫ୍ଟ ହେଇଗଲାଣି। ଯେହେତୁ ଆମେ ଟମାଟୋରେ ଲୁଣ ଦେଇକି ଭାଜିଥିଲେ, ତ ସେଥିପାଇଁ ଟମାଟୋ ବହୁତ ଜଲ୍ଦି ସଫ୍ଟ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା। ଆଉ ଲୋ ଫ୍ଲେମ୍ରେ ରଖିକି ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ମୁଁ ଗୋଟେ ଚାମଚ ଦେଇଦେଉଛି ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଏତିକି ଗୁଣ୍ଡ ମସଲା ଦେଇକି ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ ଗୁଣ୍ଡ ମସଲା ପୋଡ଼ି ନ ଯିବା ପାଇଁ ଆମେ ସେଥିରେ 2ରୁ 3 ଚାମଚ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ଆଉ ମସଲାକୁ ଲୋ ଫ୍ଲେମ୍ରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଗୁଣ୍ଡ ମସଲାକୁ ଟମାଟୋ ସହିତ କଷିବା ପରେ ଦେଖିପାରୁଥିବେ ମସଲା ଆମର ତେଲ ଛାଡ଼ି ସାରିଲାଣି, ତାମାନେ ବହୁତ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଗ୍ରାଇଣ୍ଡ କରି ରଖିଥିବା ଧନିଆ ପତ୍ର, ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ ଏଥିରେ ଦେଇଦେବା। ଆଉ ଏଇ ମସଲା ସହିତ ଆମେ ଏଇ ବଟାକୁ ମଧ୍ୟ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମସଲାକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା ପରେ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ତ ମସଲା ଏଇଭଳି ଭାବରେ କଷି ହେଇଯିବା ପରେ ଆମେ ଭାଜିକି ରଖିଥିବା ଫୁଲକୋବି ଏବଂ ଆଳୁକୁ ଦେଇଦେବା। ଆଉ ମସଲା ସହିତ ଆଳୁ ଏବଂ ଫୁଲକୋବିକୁ ଆମେ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆହୁରି କଷି ନେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର କୋବି ସହିତ ମିଶିପାରିବ। କିନ୍ତୁ ଆକୁ ଆମେ କଷିବା ବେଳେ କଭର କରିକି କଷିବା, ଯାହାଦ୍ୱାରା କି କୋବି ଏବଂ ଆଳୁ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୋବି ଆଳୁକୁ କଷିବା ପରେ ଦେଖିପାରୁଥିବେ କୋବି ଆଳୁ ଆମର କେତେ ସଫ୍ଟ ହେଇଗଲାଣି, ବହୁତ ଭଲ ଭାବରେ ସିଝି ମଧ୍ୟ ଯାଇଛି ଆଉ କଷି ମଧ୍ୟ ହୋଇଯାଇଛି। ତ ଏଇଭଳି ଭାବରେ କୋବି ଆଳୁ ଆମର ଭଲ ଭାବରେ ସିଝିଯିବା ପରେ ଏବେ ଏଥିରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ଟମାଟୋ, ପିଆଜ ଏବଂ ଗ୍ରୀନ୍ ମଟରକୁ ଦେଇଦେବା। ଯଦି ଆପଣ କ୍ୟାପ୍ସିକମ୍କୁ ଭାଜିଥିବେ, ତେବେ ଏହି ସମୟରେ ତାକୁ ବି ଦେଇଦେବେ। ତ ସବୁ ଜିନିଷକୁ ଦେଇକି ୟାକୁ ଭଲ ଭାବରେ ମିଶାଇ ନେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ କଷିବା ପରେ ଆମେ ଏଥିରେ ଦେଇଦେବା ଆବଶ୍ୟକତା ଅନୁଯାୟୀ ପାଣି, ବା ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେହି ହିସାବରେ ପାଣି ଦେଇଦେବେ। ଆଉ ପାଣି ଦେଇକି ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବେ। ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ୟାକୁ ପୁଣି ଥରେ ଆମେ କଭର୍ କରିନେବା। ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି କୋବି ଆଳୁ ଯେତିକି ବି ବାକି ଥିବ ସେଇଟା ଭଲ ଭାବରେ ସିଝିଯିବ ଆଉ ଗ୍ରେଭିର ଟେକ୍ସଚର୍ ବି ଭଲ ଆସିବ। ତ ଏଇଠି ଦେଖନ୍ତୁ, ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଲାଷ୍ଟରେ ଦେଇଦେଉଛି ଅଧ ଛୋଟ ଚାମଚ ଗରମ ମସଲା। ଗରମ ମସଲା ଦେଇକି ତାକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ମଧ୍ୟ ଦେଇପାରିବେ। ଯେହେତୁ ମୁଁ ଧନିଆ ପତ୍ରକୁ ବାଟିଥିଲି, ସେଥିପାଇଁ ଆଉ ଧନିଆ ପତ୍ରକୁ ଆଡ଼୍ କରୁନି। ବାସ୍, ଏବେ ଆମର ଗରମା ଗରମ କୋବି ଆଳୁ ତରକାରୀ ବନିକି ରେଡ଼ି ହେଇଯାଇଛି। ଏମିତିକା କୋବି ଆଳୁ ତରକାରୀକୁ ଆପଣମାନେ ଗରମ ଭାତ, ପଖାଳ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।